ହ୍ୟାଲୋ ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। I really Hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଏବେ ମାନେ 9ଟା ବାଜିଗଲାଣି। ତ ଏବେ ପୁରା ଘର କାମ ସାରିକି ମୁଁ ଏବେ ଆସିଲି, ଆଚାର ବନେଇବି। ଆଚାର ମାନେ ଯେଉଁ ବରକୋଳି ଆଚାର, ସେଇଟା ବନେଇବି। ବହୁତ ମାନେ ବହୁତ ଦିନ ହେଲାଣି ମୁଁ ବରକୋଳି ଶୁଖେଇ ଶୁଖେଇ ରଖିଲି, ହାର୍ଡ଼ଲି 15 ଦିନ ହେଇଗଲାଣି। ତ ଏଠି ସେମିତି କଡ଼କ ଧୂପ ହୁଏନି ନା, ଟାଣ ଖରା ହୁଏନି। ଆଉ ଟାଣ ଖରା ନ ହେଲା ମାନେ କୋଳି ଜମା ଶୁଖିବନି, ଭିତରେ ପାଣି ରହିବ ଆଉ ଆଚାର ଖରାପ ହେଇଯିବ। ସେଥିପାଇଁ ମୋତେ ପୁରା 15 ଦିନ ଲାଗିଗଲା। ତ ପୁରା ମାନେ ବରକୋଳି ଶୁଖିକିନା ପୁରା ଆଚାର ପାଇଁ ତିଆର ହେଇଗଲାଣି କୋଳି। ତ ମୁଁ ଏବେ ଭାବିଲି ଯାଉଛି ଘର କାମ ସାରିକି ଏବେ ଆଚାର ବନେଇବି। ଆଉ ଆଚାର ପାଇଁ ସଫିସିଏଣ୍ଟ ଟାଇମ୍ ଦରକାର, ଯେଉଁଟାକି ଆଜି ସଣ୍ଡେ ଅଛି, ମୋ ପାଖରେ ବହୁତ ଟାଇମ୍ ଅଛି।
ただ風に揺られて何も考えずにただ雲を眺めて過ごすのもいいよね。誰しも何かしら。
ତ ଚାଲନ୍ତୁ, ଏବେ ଏଇ ବରକୋଳିକୁ ନା 4-5 ଥର ଭଲସେ ଧୋଇଦେବା, କାରଣ ଶୁଖେଇଲା ବେଳେ ନା ବହୁତ ସାରା ଧୂଳି ବସିଛି, ଦେଖିପାରୁଥିବେ ଆପଣମାନେ। ତ ସେଇଥିପାଇଁ ୟାକୁ 4-5 ଥର ଏବେ ମୁଁ ଭଲ ଭାବରେ ଧୋଇବି, ତାପରେ ଯାଇକି ପ୍ରୋସେସ୍ ଷ୍ଟାର୍ଟ କରିବି। ଇଏ ଗରମ ପାଣି, ତ କିଛି ଟାଇମ୍ ପାଇଁ ଆମେ ଇଏ ସବୁ ବରକୋଳିକି ତା ଦେହରେ ପକାଇଦେବା ଆଉ କଭର୍ କରିଦେବା। ତ ବରକୋଳି ଯେଉଁ ଟାଣ ହେଇଯାଇଛି, ହାର୍ଡ଼ ହେଇଛି ଶୁଖିକି, ସେଇଟା ସଫ୍ଟ ହେଇଯିବ।
ଏବେ ମୁଁ ବ୍ରେକଫାଷ୍ଟ ଖାଇବି, କାରଣ ସକାଳୁ ମୁଁ ଆଚାର ପ୍ରିପାରେସନ୍ରେ ରହିଛି। ତ ବ୍ରେକଫାଷ୍ଟ ଖାଇବା ପାଇଁ ମୋତେ ବିଲକୁଲ ବି ଟାଇମ୍ ହେଲାନି। ଟାଇମ୍ ହେଲାନି କ'ଣ କି, ମୁଁ ଭାବିଲି କି ଆଗେ ଏସବୁ ପ୍ରିପାରେସନ୍ କରିନିଏ, ତାପରେ ଯାଇକି ମୁଁ ବ୍ରେକଫାଷ୍ଟ ଖାଇବି। କାରଣ ଯିଏ ପର୍ଯ୍ୟନ୍ତ ମୋର ମାନେ କାମ ସରିନଥିବ, ସେ ପର୍ଯ୍ୟନ୍ତ ମୋତେ ମାନେ କିଛି ବି ଖାଇବା ପାଇଁ ବିଲକୁଲ ବି ଭଲ ଲାଗେନି। ତ ସେଥିପାଇଁ ଆଉ ରାତିରୁ ହିଁ ମୁଁ ଇଡ଼ଲି କରିକି ରଖିଥିଲି। ଏବେ ମୁଁ ସେ ଇଡ଼ଲିକୁ ଗରମ କରିନେଇଥିଲି ଆଉ ଚିଲି ସସ୍ ସହିତ ଖାଇବି। ତ ଏମିତି ଗୋଟେ ଗୋଟେ ଦିନ ଯାଏ, ଯେମିତିକି ଦେଖିବେ ଆପଣ ସକାଳୁ ଏମିତି ବିଜି ରହିଥିବେ ଯେ ଖାଇବା ପିଇବା ପାଇଁ ବିଲକୁଲ ଟାଇମ୍ ମିଳେନି। ତ ସେମିତି ହେଉଛି ଆଚାର ଯେଉଁଦିନ ବନେଇବେ କି ବଡ଼ି ବନଉଥିବେ, ଦେଖିବେ ସେଇଦିନ ହିଁ ମାନେ ଏଇଭଳିଆ ହିଁ ଦିନ ଯାଏ। କାରଣ ମୁଁ ଜାଣିଛି ଆମ ଘର ପାଖରୁ ଆଉ ଶାଶୁ ଘରେ ମାନେ ଯେତେବେଳେ ବଡ଼ି ବିଛାଯାଏ କି ଆଚାର ବଗେରା ହୁଏ, ସେମିତି ଏମିତି ହିଁ ଟାଇମ୍ ଯାଏ। ତ ମୁଁ ଏବେ ଖାଇନେଲି। ତ ଖାଇସାରିଲା ପରେ ଯିବି ଯେଉଁ ଆଚାର ପାଇଁ ଯେଉଁ ମସଲା, ସେଇଟା ରେଡ଼ି କରିନେବା। ତ ଏବେ ମୁଁ ଗୋଟା ଜିରା ଦେଲି ଆଉ କିଛି ଧଣିଆ, ଗୋଟା ଧଣିଆ ଆଉ ପାନମହୁରି ଦେଇକି ତାକୁ ଜଷ୍ଟ ହାଲକା ରୋଷ୍ଟ କରିନେବା। ତାପରେ ମୁଁ ଶୁଖିଲା ଲଙ୍କା ଦେଇଦେବି। ଆଉ ଏଥିରେ କିଛି ବି ଦରକାର ନାହିଁ। ଆଉ କୋଳି ଆଚାର ଆପଣ ଜାଣିଛନ୍ତି, ମିଠା ଆଚାର, ସେଥିରେ ଆଉ କିଛି ନଦେଲେ ବି ଚଳିବ। ଆଉ ଏମିତିରେ ବି ଇଏ ବହୁତ ଟେଷ୍ଟି ହୁଏ ଆଉ ବହୁତ ଦିନ ଧରିକି ଆଚାର ହୁଏ, କାରଣ ମୁଁ ଆଗରୁ ବି 2-3 ଥର ବନେଇଛି। ତ ମଝିରେ ମଝିରେ ମୁଁ କେବଳ ଖରା ଦେଇଦିଏ, ତ ଇଏ ପୁରା 7-8 ମାସ ପୁରା ରୁହେ। ତ ସେଥିପାଇଁ ତ ଏବେ 3ଟା ଶୁଖିଲା ଲଙ୍କା ଦେଇକି ଜଷ୍ଟ ତାକୁ ଡ୍ରାଏ ରୋଷ୍ଟ କରିନେବା। ଆଉ ତାକୁ ଥଣ୍ଡା ହେବା ପାଇଁ ମୁଁ ଗୋଟେ ପ୍ଲେଟ୍କୁ କାଢ଼ିଦେଲି। ଆଉ ଏବେ ମୁଁ ଏଥିରେ ଗୁଡ଼ରେ ଆଚାର ବନାଉଛି, ସେଥିପାଇଁ ଏବେ ଗୁଡ଼ରେ ଶିରା କରିବି। ତ ଏବେ କିଛି ପାଣି ଦେଇଦେବି ଆଉ ଗୁଡ଼କୁ ଟିକେ ମୁଁ ହେମଦସ୍ତା ଯେଉଁ ସେଇଥିରେ କୁଟିକି ଗୁଡ଼କୁ ଦେଇଦେବି। ଏମିତି ଗୋଟାଳିଆ ଗୁଡ଼ ପକାଇବେ ନା, ମେଲ୍ଟ ହେବା ପାଇଁ ଟିକେ ଟାଇମ୍ ନେବ, ସେଥିପାଇଁ ତ ଗୁଡ଼ଟାକୁ ଟିକେ କୁଟିକି ପକାଇଦେଲେ ଗୁଣ୍ଡ ଗୁଣ୍ଡ ହେଇଯିବ, ତ ଶିରା ବନିବାରେ ମାନେ ବିଲକୁଲ କଷ୍ଟ ହେବନି। ଆଉ ଏଠି ଯେ ଗରମ ପାଣିରେ କୋଳି ଗୁଡ଼ାକ ପକାଇଥିଲି ନା, ସେଇ କୋଳି ଗୁଡ଼ାକୁ ଟିକେ ଏବେ ମୁଁ ଛାଣିକି ତାକୁ ଟିକେ ଫଟେଇଦେବି। ଆଉ ଗୋଟେ ଗୋଟେ ଡାଣ୍ଠି ଥିଲା, ଦେଖିଥିବେ ଆପଣମାନେ, ସେ ଡାଣ୍ଠି ବି ମୁଁ ଛଡ଼େଇ ନେବି, କାରଣ ଶୁଖିଗଲା ପରେ ଡାଣ୍ଠିଟା ଟିକେ କଷ୍ଟ ହୁଏ ଛଡ଼େଇବା ପାଇଁ। ତ ମୁଁ ଭାବିଲି ଯେତେବେଳେ ପାଣିରେ ପକାଇକି ଧୋଇବି, ସେଇ ସମୟରେ ହିଁ ଡାଣ୍ଠି ଗୁଡ଼ା ଛଡ଼େଇ ଦେବି। ତ ଛଡ଼େଇ ଦେଇକି ଅଧା କୋଳି ମୁଁ ଟିକେ ଫଟେଇ ଦେଇଛି। ଫଟେଇ ଦେଲେ କ'ଣ ହେବ କି ଯାହା ବି ମସଲା ବଗେରା ଆଉ ମିଠା ତା ଭିତରେ ପଶିବ, ତ କୋଳିଟା ଫୁଲିବ ଆଉ ଟେଷ୍ଟି ହେବ। ତ ଏବେ ମୁଁ ଗୁଡ଼କୁ ଛେଚିକି ଦେଇଦେବି ଆଉ ଗୁଡ଼କୁ ଆମେ ଟିକେ ମାନେ ଚଲେଇବା, ଯେଉଁ ଖୁସୁଣିରେ ସେଥିରେ ଚଲେଇବା, ଯେମିତି ଗୁଡ଼ ତଳେ ନ ବସିବ। ତ ଗୁଡ଼ ଯେତେବେଳେ ଶିରା ହେଇଯିବ, ତାକୁ ଆଉ ଗୋଟେ କଡ଼େଇକୁ ମୁଁ ଅଜାଡ଼ି ଦେବି, କାରଣ ଗୁଡ଼ରେ ନା ମାନେ ଇଏ ଥାଏ, ଅସନା ବଗେରା ଥାଏ ଆଉ ଟିକେ ଟିକେ ବାଲି ଥାଏ। ସେଥିପାଇଁ ତାକୁ ଯାହା ବାଲି ଥିବ ତଳେ ରହିଯିବ। ତ ଆଉ ଗୋଟେ ଅଲଗା କଡ଼େଇକି ବି ଗଡ଼େଇ ନେବି। ଏଇ ଦେଖିପାରୁଥିବେ କୋଳି, ତ ତାର ଯେଉଁ ଗୋଟେ ଗୋଟେ ଡାଣ୍ଠି ଅଛି, ଯେଉଁଟା ମୋତେ ଜଣାପଡ଼ୁଛି, ସେଥିରୁ ମୁଁ ଛଡ଼େଇ ଦେବି। ଆଉ କୋଳି ଦେଖନ୍ତୁ କେତେ ପରିଷ୍କାର ହେଇଯାଇଛି। ତ ଏବେ ଦେଖନ୍ତୁ ଗୁଡ଼ର ଶିରା ବନାଉଛି। ଏଇ ଯେଉଁ ଖୁସୁଣି ଲଗେଇଲା ମାନେ ନା ତଳେ ଜଣା ପଡ଼ୁଛି ବାଲି ଅଛି ବୋଲି, ସେଥିପାଇଁ ମୁଁ ଆଉ ଗୋଟେ କଡ଼େଇକୁ ଅଜାଡ଼ି ନେବି ଆଉ ତଳେ ଯାହା ଟିକେ ରହିବ ତାକୁ ମୁଁ ଫିଙ୍ଗିଦେବି। ତ ଆଉ ଯେଉଁ ଡ୍ରାଏ ରୋଷ୍ଟ କରିକି ରଖିଥିଲି ଯେଉଁ ମସଲା, ତ ତାକୁ ସବୁ ଏବେ ଗ୍ରାଇଣ୍ଡିଙ୍ଗ କରିନେବି ଆଉ ତାକୁ ଦରଦରାସ କରିକି ଗ୍ରାଇଣ୍ଡିଙ୍ଗ କରିନେବି, କାରଣ ଆଚାର ବିଲକୁଲ ପ୍ଲେନ୍ ହେଲେ ଭଲ ଲାଗିବନି। ଆଉ ଏଇ ଆଚାର ଆପଣମାନେ ଦେଖିଥିବେ, ଯେଉଁ ଆଚାର ବନାଉଛି ଏଥିରେ ମୁଁ ବିଲକୁଲ ବି କିଛି ତେଲ ୟୁଜ୍ କରୁନାହିଁ। କିଛି ମାନେ ଆଚାରରେ ତ ସୋରିଷ ତେଲ ୟୁଜ୍ ହୁଏ, କିନ୍ତୁ ସେ ତେଲ ବି ମୁଁ ଦେଉନି। ତ ଏଇ ଦେଖନ୍ତୁ କେତେ ସାରା ବାଲି ବାହାରିଲା ଆଉ କଳା କଳା ହେଇକି କ'ଣ ସବୁ ଗୁଣ୍ଡ ପଡ଼ିଥିଲା, ତ ମୁଁ ତାକୁ ସବୁ କାଢ଼ିଦେଲି। ଆଉ ଏ କଡ଼େଇରେ ଏବେ ଯେଉଁ ଗୁଡ଼ର ମାନେ ଶିରା ବନେଇଥିଲି, ସେଇଟା ମୋର ଏବେ ମୋଟା ହେଇ ଆସିଲାଣି। ତ ମୁଁ ଏ ଯେଉଁ କୋଳି ଗୁଡ଼ାକ ରଖିଛି ତା ଦେହରେ ପକେଇକି ତାକୁ ଭଲ ଭାବରେ ଫୁଟେଇବି, ଯେମିତି ଗୁଡ଼ ପୁରା କୋଳି ସହିତ ମିଶିଯିବ। ତାପରେ ମୁଁ ସେଇ ମସଲା ଗୁଣ୍ଡ ପକେଇବି, ଲୁଣ ପକେଇବି। ତ ପକେଇକି ଆଚାର କରିବା ଆଉ କିଛି ସମୟ ତାକୁ ମିଶାଇବା, ମାନେ ପୁରା ଯେମିତି ମସଲା ଗୁଡ଼ କୋଳି ସହିତ ଭଲ ଭାବରେ ମିଶିଯିବ ଆଉ ଅଠା ଟାଇପ୍ର ହେଇଯିବ। ତ ଆପଣମାନେ ତ ଜାଣିଥିବେ, ମୁଁ ଆଉ ବେଶୀ କିଛି କହୁନି। ମୁଁ ନା ଏତେ ଆଚାର ବଗେରା ଭଲସେ କରିପାରେନି, କିନ୍ତୁ କୋଳି ଆଚାରଟା ମୁଁ ବହୁତ ଭଲ ଭାବରେ କରେ, କାରଣ କୋଳି ମୋତେ ବହୁତ ପସନ୍ଦ ନା, ମୋତେ ବହୁତ ଭଲ ଲାଗେ କୋଳି ଖାଇବା ପାଇଁ। ତ ସେଥିପାଇଁ ମୁଁ ଏଇ ଯେଉଁ କୋଳି ଆଚାର କରେ ତ ବହୁତ ମାନେ ଇଣ୍ଟରେଷ୍ଟ ସହକାରେ କରେ, ସେଥିପାଇଁ। ତ ଏବେ ମୁଁ ଦେଖନ୍ତୁ କୋଳି ଫୁଟିଲା ପରେ ଲୁଣ ଦେଲି, ଲଙ୍କାଗୁଣ୍ଡ କଲର୍ ଆସିବା ପାଇଁ ଦେଲି, ଆଉ ଏଠି ଯେଉଁ ଗୁଣ୍ଡ କରିକି ରଖିଥିଲି ମସଲା ତାକୁ କିଛି ଦେଲି, ଗୋଳେଇବି, ଆଉ ଟିକେ କମ୍ ହେଲେ ପଛରେ ଦେବି। ତ ଏଇ ଯେଉଁ କୋଳି ଆଚାର ବନେଇଛି ନା, ବହୁତ ଟେଷ୍ଟି ହେଇଛି, ବହୁତ ବଢ଼ିଆ ହେଇଛି। ମୁଁ ଡେଲି ଡେଲି ତାକୁ ନେଇକି ଖାଉଛି। ଭାତ ସହିତ ମୋତେ ଏତେ ଆଚାର ଖାଇବା ପାଇଁ ଭଲ ଲାଗେନି, ଖାଲି ପାଟିରେ ମିଠା ଆଚାର ଖାଇବା ପାଇଁ ବହୁତ ଭଲ ଲାଗେ। ଆଉ ଏଠି ବି ଲଞ୍ଚ ବନେଇ ନେଇଛି ମୁଁ, ଚିକେନ୍ ଆଳୁର କଷା କରୁଛି, କାରଣ ଆମେ ନା ମାନେ ଶୁକ୍ରବାର, ବୁଧବାର, ରବିବାର, ହଁ ବୁଧବାର, ଶୁକ୍ରବାର, ରବିବାର ଆମେ ଆଇଁଷ ଖାଉ। ସେଥିପାଇଁ ମୁଁ ଶୁକ୍ରବାର, ବୁଧବାର, ରବିବାର ହିଁ ଆଇଁଷ କରେ। ଆଉ ଏବେ କୋଳି ଆଚାର ବି ଥଣ୍ଡା ହେଇଗଲାଣି, ତ ମୋ ପଡ଼ୋଶୀଙ୍କୁ ମୁଁ ଦେବି, କାରଣ ଯେଉଁ ଜିନିଷ ବି କରନ୍ତୁ, ଯଦି ଆପଣ ବାଣ୍ଟି କୁଣ୍ଟି ଖାଉଛନ୍ତି ତାହେଲେ ଖୁସିଟା ମାନେ ଦୁଇ ଗୁଣ କ'ଣ ଚାରି ଗୁଣ ବଢ଼ିଯାଏ। ତ ମୋ ପଡ଼ୋଶୀ ଯିଏ ମୋତେ ସବୁ ଜିନିଷ ସେ ମାନେ ଦିଅନ୍ତି, ମୁଁ ବି ତାଙ୍କୁ ଦିଏ, ଆଉ ବହୁତ ଭଲ ଲାଗେ ଏମିତି ଦେଲେ, କାରଣ ତାଙ୍କ ଯେଉଁ ଜିନିଷ ବନେଇଥାନ୍ତି ସିଏ କେମିତି ହେଇଛି କ'ଣ ହେଇଛି ପଚାରନ୍ତି, ତ ବହୁତ ଟେଷ୍ଟି। ଆଉ ଦେଖନ୍ତୁ ଯିଏ ଯେଉଁ ଜିନିଷଟା ଦିଏ ନା ସେଇଟା ବହୁତ ଭଲ ଲାଗେ, ମାନେ ନିଜେ ସବୁବେଳେ ରୋଷେଇ କରି ଖାଉଛନ୍ତି ୟା ନିଜେ କିଛି କରୁଛନ୍ତି, ତ ଅଲଗା ଲୋକ ଯିଏ ଦେଲେ କ'ଣ ହେଉଛି ତା ଟେଷ୍ଟ ମାନେ ଟେଷ୍ଟଟା ଅଲଗା ଆସେ, ଫ୍ଲେଭର୍ ବି ଅଲଗା ଆସେ ଆଉ ବହୁତ ଭଲ ଲାଗେ। ତ ତାଙ୍କ କଟୋରୀ ମୋ ପାଖରେ ଥିଲା, ତ ମୁଁ ତାଙ୍କୁ ଏଇ କୋଳି ଆଚାର ଦେବି। ସେ କେବେ ବି ଜାଣିନାହାନ୍ତି କୋଳିରେ ଆଚାର ହୁଏ ବୋଲି, ତ ସେଥିପାଇଁ ମୋତେ ପଚାରୁଥିଲେ ବେରରେ କ'ଣ ଆଚାର ହୁଏ ବୋଲି। ମୁଁ କହିଲି ମୁଁ ଆଚାର କଲେ ଟେଷ୍ଟ ମାନେ ଟେଷ୍ଟ କରିବା ପାଇଁ ଦେବି ବୋଲି। ତ ଚାଲନ୍ତୁ ଆଜିକାର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରିବି, ନେକ୍ସଟ ବ୍ଲଗ୍ରେ ମିଶିବି। ଆଉ ଆଜିକାର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତାହେଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବା ପାଇଁ ବିଲକୁଲ ଭୁଲିବେନି। ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ରହିଲି, ବାଏ ବାଏ।